ଆଜିଠାରୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କୁ ପିଣ୍ଡଦାନ ପରମ୍ପରା। ଭାଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଆଜି ସେହି ଦୃଷ୍ଟିରୁ ଆଶ୍ୱିନ ମାସ ଆରମ୍ଭରୁ ପଞ୍ଜିକା ଅନୁଯାୟୀ ଆଜି ତର୍ପଣ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ନିଜ ପୂର୍ବପୁରୁଷଙ୍କୁ ମନେପକାଇ ସେମାନଙ୍କ ତୃପ୍ତି ପାଇଁ କରାଯାଉଛି ତିଳ ତର୍ପଣ। ସ୍ୱର୍ଗବାସୀ ପିତାମାତାଙ୍କୁ ଶ୍ରଦ୍ଧାରେ ପିଣ୍ଡଦାନ କରୁଛନ୍ତି ପୁତ୍ରମାନେ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଦେଖିବାକୁ ମିଳିଛି ତର୍ପଣକାରୀଙ୍କ ଭିଡ଼। ପିତୃପକ୍ଷ 2025 ସେପ୍ଟେମ୍ବର 7 ତାରିଖ ଅର୍ଥାତ୍ ରବିବାରଠାରୁ ଆରମ୍ଭ ହୋଇଛି, ଯାହା ସେପ୍ଟେମ୍ବର 21 ତାରିଖରେ ଶେଷ ହେବ। ପିତୃପକ୍ଷର ପ୍ରଥମ ଶ୍ରାଦ୍ଧକୁ ପ୍ରତିପଦ ଶ୍ରାଦ୍ଧ କୁହାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ପ୍ରତିପଦ ତିଥିରେ ଶ୍ରାଦ୍ଧ କର୍ମ କରୁଥିବା ବ୍ୟକ୍ତି ରାଜକୀୟ ସୁଖ ପାଆନ୍ତି ଏବଂ ଜୀବନର ସବୁ ସୁଖ ଭୋଗ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ପିତୃପକ୍ଷରେ ବିଭିନ୍ନ ତିଥିରେ ବିଭିନ୍ନ ପୂର୍ବପୁରୁଷଙ୍କ ଶ୍ରାଦ୍ଧ କରାଯାଏ। ଏହି ସମୟରେ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବାର ଶୁଭ ସମୟ ହେଉଛି କୁତୁପ ଏବଂ ରୋହିଣ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ପିତୃପକ୍ଷରେ ପ୍ରଥମ ଶ୍ରାଦ୍ଧ ପାଇଁ କେଉଁ ସମୟ ଶୁଭ ହେବ।
ଆଜି ପ୍ରଥମରେ ସ୍ନାନ ସାରିଲୁ, ମାର୍କଣ୍ଡେଶ୍ୱର ତୀର୍ଥକୁ ଗଲୁ, ତର୍ପଣ ସରିଲା, ତର୍ପଣ କଲେ, ତର୍ପଣ ହେଲା। ତାପରେ ଏଇଠି ପିଣ୍ଡ ପିତୃ ଲୋକକୁ ପିଣ୍ଡଦାନ କଲୁ। ଏବେ ଜଗନ୍ନାଥ ପାଖକୁ ଯିବୁ, ଦର୍ଶନ କରିବୁ, ବ୍ରାହ୍ମଣ ଭୋଜନ କରିବୁ।
ଏ ପିଣ୍ଡଦାନ କଣ ପାଇଁ କରନ୍ତି, ବିଶ୍ୱାସ କଣ ରହିଛି?
ପିତୃଲୋକ ତାଙ୍କର ସମ୍ପର୍କ, ତାଙ୍କର କୂଳ ସବୁ ଇଏ ପରିବାର ଫ୍ୟାମିଲି ଛାଡ଼ିକିରି ଯାଇଛନ୍ତି। ତାଙ୍କର ଗୋଟେ ମନେ ରଖିବା ପାଇଁ ଆମେ ଗୋଟେ କାର୍ଯ୍ୟଟା କରୁଛୁ। ଆଉ ତାଙ୍କର ଦୟା କୃପା ସବୁ ହଉଛି, ମିଳିବ, ମିଳୁଛି। ଆମେ ରହିଲା ବିଶ୍ୱାସ, ଆମର ଜନ୍ମଦାତା ମାନେ ତାଙ୍କ ମାନେ ଆମର ତ ଆଉ କିଛି କରିପାରିବେନି ନା। ଜନ୍ମଦାତା ତାଙ୍କେ ପୁରା ତାଙ୍କର ସବୁ କିଛି ଲୀଳା ଖେଳା ତାଙ୍କେ, ଆମେ ତ ଯାଉଛୁ ଚାଲୁ, ସବୁ ତାଙ୍କର ଦୟା।
ଘରେ କରିବା କଥା, କିନ୍ତୁ ଯେହେତୁ ଜଗନ୍ନାଥଙ୍କର ପବିତ୍ର ଧାମ ଏଇଟା, ଆମେ ଏଠି ଟିକେ ପିଣ୍ଡଦାନ କଲେ ସେମାନଙ୍କର ଆତ୍ମା ତୃପ୍ତି ହୁଏ, ମୁକ୍ତି ପ୍ରଦାନ କରନ୍ତି।
କଣ କିଭଳି ଭାବରେ ଏଠି ଆସି କରନ୍ତି, କର୍ମ କେମିତି କରନ୍ତି, କଣ କଣ ଲାଗିଥାଏ, ନୀତିକାନ୍ତି କେମିତି ହେଇଥାଏ?
ନୀତିକାନ୍ତି ଏଠି ନିଜେ ପଇତା କରୁ, ତାପରେ ଯେମିତି ସିଷ୍ଟମରେ ତାଙ୍କର ଆତ୍ମା ଉଦ୍ଦେଶ୍ୟରେ ଯେମିତି ପିଣ୍ଡଦାନ କରାଯାଏ।
କାଲି ଆସିଲୁ, ଆଜି ଶ୍ରାଦ୍ଧ ପାଇଁ ଆସିଲୁ ଆମେ।
ଏଇ ଶ୍ରାଦ୍ଧ କେତେ ବର୍ଷ ହେଲାଣି ଦେଲେଣି?
ଶ୍ରାଦ୍ଧ ତ ସଦାବେଳେ ଆମେ ପ୍ରତିବର୍ଷ ଦଉ ଶ୍ରାଦ୍ଧ। ତାଙ୍କର ପ୍ରତିପଦା ତିଥିରେ ହିଁ ଆମେ ଘରେ କେବେ ଦଉ। ଗତ ବର୍ଷ ଆମେ ଯାଇଥିଲୁ, ବଦ୍ରିନାଥ ଯାଇଥିଲୁ, ତାପରେ ଗୟା ଯାଇଥିଲୁ।
ଏଇ ଶ୍ରାଦ୍ଧ ଦେଲେ କଣ ମିଳେ?
ଶ୍ରାଦ୍ଧ ଦେଲେ ତ ପିତୃଲୋକଙ୍କର ଆଶୀର୍ବାଦ ରହିବ। ପିତୃଲୋକ ସନ୍ତୋଷ ହେଲେ ଆମର ପରିବାରର ମଙ୍ଗଳ ହେବ। ଆମର ଏକ ବିଶ୍ୱାସ ରହିଛି ଏଇଟା, ସେଥିପାଇଁ ଆମେ ଶ୍ରାଦ୍ଧ ପ୍ରତିବର୍ଷ କରୁ। ମହାଳୟା ଶ୍ରାଦ୍ଧ ଏଇଟା।
ଆମେ ଦେଖିଲେ ଆପଣ କାନ୍ଦି ପକଉଥିଲେ।
ଆଜ୍ଞା, ସେ ଲୁହ ତ ଆପେ ଆପେ ଆସିଯାଉଛି, କ'ଣ କରିବା ଆଉ। ସେମିତି ଅସୁବିଧା ହେଇଛି, ଜଗନ୍ନାଥ ଦୟା କରିଛନ୍ତି, ସେଥିପାଇଁ ଲୁହ ଆସିଯାଉଛି।
ଆଜି କଲେ ସବୁ କର୍ମ ଅନୁସାରେ ଠିକ ସେ ନୀତିକାନ୍ତି?
ହଁ, ଆଜି ତ ଆମେ ତ ତର୍ପଣ କର୍ମ କରିବାକୁ ଗଲୁ ମାର୍କଣ୍ଡକୁ। ମାର୍କଣ୍ଡ ତର୍ପଣ ସାରିଲା ପରେ ଚା ଟିକେ ବି ଖାଏନି। ତର୍ପଣ କର୍ମ ସରିଲା ପରେ ହିଁ ମୁଁ ଚା ଖାଏ, ନହେଲେ ମୋର ଚା ଅଭ୍ୟାସ। କିନ୍ତୁ ତର୍ପଣ କର୍ମ ଆଗ ପିତୃଲୋକଙ୍କୁ ଜଳ ଦେଲା ପରେ ହିଁ ମୁଁ ଆଗ ଚା ଟିକେ ପିଏ। ମୋର ଏ ବିଶ୍ୱାସ।
କେତେ ଖୁସି ଲାଗୁଛି ଆଜି ସବୁ ସରିଲା ପରେ?
ଆଉ ଏ ପିଣ୍ଡଦାନ ସରିଲା, ବ୍ରାହ୍ମଣ ଭୋଜନ ଦେବୁ, ଅବଢ଼ା ବାହାରିବ। ଜଗନ୍ନାଥ ଦର୍ଶନ ବି ହେଇନି। ଆଉ ଦର୍ଶନ କଲା ପରେ ଅବଢ଼ା ବ୍ରାହ୍ମଣ ଭୋଜନ ଦେବୁ, ତାପରେ ଆମେ ଅବଢ଼ା ତାପରେ ସାରିବୁ। ସରିଲା ପରେ ଘରକୁ ଫେରିବୁ ସନ୍ଧ୍ୟାବେଳକୁ।
ଆଜ୍ଞା।
ଅର୍ଚଣୀ ସାହି ଲେନ୍।
ଆଜ୍ଞା, ଏଇ ଯୋଉ ଆଜି ଭଳି ଦିନରେ କଣ ରହିଛି, ପିତୃପିଣ୍ଡ କଲେ କଣ ମିଳେ, ଆଉ ଯୋଉ ବିଶେଷ କରି ପଞ୍ଚ ପୁଷ୍କରିଣୀ ଏବଂ ସମୁଦ୍ରରେ ଗହଳି ଦେଖିବାକୁ ମିଳେ?
ପଞ୍ଚ ପୁଷ୍କରିଣୀ, ପଞ୍ଚତୀର୍ଥ ତାକୁ କୁହାଯାଏ। ପଞ୍ଚତୀର୍ଥ ଭିତରେ ଇଏ ଗୋଟିଏ ତୀର୍ଥ, ଆଉ ଗୋଟିଏ ହେଲା ମହୋଦଧି, ଗୋଟେ ହେଲା ମାର୍କଣ୍ଡ, ଗୋଟେ ହେଉଛି ଇନ୍ଦ୍ରଦ୍ୟୁମ୍ନ, ଗୋଟେ ହେଉଛି ଶ୍ଵେତଗଙ୍ଗା, ଆଉ ଗୋଟେ ରୋହିଣୀ କୁଣ୍ଡ। ରୋହିଣୀ କୁଣ୍ଡ କେଉଁଠି ରହିଲା ନା ପ୍ରଭୁଙ୍କ ମନ୍ଦିର ଭିତରେ। ସେଇ ତତ୍ତ୍ୱରେ ଇଏ ଗୋଟେ ରୋହିଣୀ କୁଣ୍ଡର ତତ୍ତ୍ୱ ହିସାବରେ ଇଏ ଗୋଟେ ତୀର୍ଥ। ଏଇ ପଞ୍ଚତୀର୍ଥରେ ପିଣ୍ଡଦାନ କରଣୀୟ, କରିବା ଉଚିତ। ଯେଉଁମାନେ ଏଠି ନ କରୁଛନ୍ତି, ସେମାନେ ମଧ୍ୟ ଶ୍ଵେତଗଙ୍ଗାରେ କରୁଛନ୍ତି, ସେମାନେ ମଧ୍ୟ ମହୋଦଧିରେ କରୁଛନ୍ତି, ସେମାନେ ମଧ୍ୟ ମାର୍କଣ୍ଡରେ କରୁଛନ୍ତି, ଯେଉଁଠି ବିଶ୍ୱାସ। କିନ୍ତୁ ଏଠି ଅଧିକ କ'ଣ ବିଶ୍ୱାସ ଯେ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଜଗନ୍ନାଥ ଧାମ ବୋଲେ ମନ୍ଦିରର ସାମ୍ନାକୁ ଆମେ କରୁଛେ, ମନ୍ଦିର ପାଖରେ ଲାଗିକି କରୁଛେ। ସେଥିଯୋଗୁଁ ଏଠି ଟିକେ ବେଶୀ ଶ୍ରଦ୍ଧା ଥାଏ ଯଜମାନଙ୍କର ଏଠି ପିଣ୍ଡଦାନ କରିବା ପାଇଁ। ତେଣୁକରି ଆମେମାନେ ସେଇ ବିଶ୍ୱାସରେ ଏଠି ବସିକରି।
କଣ କଲେ ଏଇ ଯେ ପିତୃପିଣ୍ଡ, ଏଇ ଯୋଉ ପିଣ୍ଡଦାନ କଲେ କଣ ମିଳେ ଆଜ୍ଞା, କଣ ରହିଛି ପରମ୍ପରା?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ନିଜର ଶରୀର।
ଇଏ ପରମ୍ପରାଗତ ବଂଶାନୁଚରିତ ହିସାବରେ ଗଢ଼ି ଆସିଛି। ଆମର ପିତୃ ପିତାମହ ପ୍ରପିତାମହ ମହାଙ୍କର ଯେଉଁ ଜିନିର ପରମ୍ପରାଗତ ଆସିଥାଏ, ସେଥିରେ ଆମର ବିଶ୍ୱାସ ଥାଏ ଆମ ପିତୃ, ଆମ ପିତାମହ, ଆମ ପ୍ରପିତାମହଙ୍କର ଚେତନା, ଚିତା ଚେତନା ଆଉ ଜ୍ଞାନ ଯେଭଳି ଥାଏ, ଆମର ମଧ୍ୟ ସେଇଭଳି ଜ୍ଞାନ ଆମ ପାଖକୁ ପ୍ରେରିତ ହେଇଥାଏ ତାଙ୍କ ସକାଶେ। ତାଙ୍କର ଜିନିରେ ଆମର ଆସିଛି ନା ଆମର ରକ୍ତ। ତେଣୁକରି ସେଇ ଶ୍ରଦ୍ଧା ଥାଏ ଯେ ଆମେ ଆମ ତିନି ପୁରୁଷକୁ ଆମେ ଦେଇଥାଉ ପିଣ୍ଡ। ଦେବା ଦ୍ୱାରା ଆମର ସେଇ ପୁରୁଷ ପିତୃପୁରୁଷମାନେ ସ୍ୱର୍ଗ ଲୋକରେ ଥାଇ ବା ପିତୃପୁରୁଷରେ ତାଙ୍କ ଲୋକରେ ଥାଇକି ଆମକୁ ସେ ଆଶୀର୍ବାଦ କରିଥାନ୍ତି ସୂକ୍ଷ୍ମ ତତ୍ତ୍ୱରେ। ସେ ସୂକ୍ଷ୍ମ ତତ୍ତ୍ୱକୁ ଆମେ ଅନୁଭବ କରିବା କଥା। କେମିତି ଅନୁଭବ କରିବ ନା, ସେଇଟା ଶ୍ରଦ୍ଧା ଦ୍ୱାରା ଆସିଥାଏ, ଭାବନା ଦ୍ୱାରା ଆସିଥାଏ। ଆଉ ଯଦି ଭାବନା ନ ରହିବ ତାହେଲେ ଆସିବନି। ଆଉ ଭାବନା ନିଶ୍ଚୟ ରହିବ, କାହିଁକି ନା ଇଏ ପରମ୍ପରାଗତ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର